ଗୋଟିଏ ହାତୀ ଭଗବାନଙ୍କୁ ସବୁଦିନ ଦର୍ଶନ କରେ ଆଉ ତାର କାମ ପାଇଁ କାମରେ ବାହାରିଯାଏ। ସେ ସବୁଦିନ ସକାଳେ ଯାଏ, ଗାଧେଇକି ଆସେ ଆଉ ଗୋଟିଏ ଫୁଲ ଦିଏ ଭଗବାନଙ୍କୁ, ଆଉ ତାପରେ ପ୍ରଣାମ ଜଣାଏ ଆଉ ତାର କାର୍ଯ୍ୟରେ ସେ ସବୁଦିନ ବାହାରିଯାଏ। ଠିକ୍ ସେଭଳି ପ୍ରତ୍ୟେକ ଦିନ ହାତୀଟି ଭଗବାନଙ୍କୁ ଗୋଟେ କଇଁ ଫୁଲ ଦେଇଥାଏ। ସେଭଳି ଦିନେ ସେ ଯାଇଛି ଗାଧେଇବାକୁ ପୋଖରୀ ମଧ୍ୟକୁ ଯାଇକି, ତାପରେ କଇଁ ଫୁଲ ତୋଳିବା ପାଇଁ ଯେତେବେଳେ ଭିତରକୁ ପାଣି ଭିତରକୁ ଯାଇଛି, କଇଁ ଫୁଲ ଜଷ୍ଟ ତୋଳି ଦେଇଛି, ତାର ପାଦକୁ ଗୋଟେ କୁମ୍ଭୀର ଧରି ନେଇଛି। ଯେତେବେଳେ କୁମ୍ଭୀରଟି ପାଦକୁ ଧରି ନେଇଛି, ସେ ଛାଟିକି ଆସିବାକୁ ଚେଷ୍ଟା କରୁଛି। ହାତୀଟି ଆଉ ଆସିପାରୁନାହିଁ। ହାତୀର ଯେତେ ବଳ ଥିଲେ ବି ପାଣିରେ କୁମ୍ଭୀରର ବଳ ବହୁତ ଅଧିକ। ତେଣୁ କୁମ୍ଭୀର ହାତୀର ପାଦକୁ ଛାଡ଼ୁନଥାଏ ଆଉ ହାତୀ ମଧ୍ୟ ଚେଷ୍ଟା କରୁଥାଏ କୁମ୍ଭୀରକୁ ଛାଟିକି ବାହାରକୁ ଆସିବା ପାଇଁ। ଏପଟେ ଶୁଣ୍ଡରେ ମଧ୍ୟ କଇଁ ଫୁଲଟି ଧରିଥାଏ ଯେ ଭଗବାନଙ୍କ ଉଦ୍ଦେଶ୍ୟରେ ଗଲେ ସେ ଭଗବାନଙ୍କୁ ଦେଇ ତାପରେ ତାର କାର୍ଯ୍ୟରେ ସେ ବାହାରିଯିବ। ଠିକ୍ ଯେତେବେଳେ ପର୍ଯ୍ୟନ୍ତ କୁମ୍ଭୀର ଛାଡ଼ୁନଥାଏ ହାତୀର ପାଦକୁ, ହାତୀ ମଧ୍ୟ ଚେଷ୍ଟା କରୁଥାଏ। ଏମିତି ଟଣା ଉଟରା ଚାଲିଥାଏ। କିଛି ସମୟ ପରେ ହାତୀଟି ଭାବିଲା, ମୁଁ ଆଉ ପାରିବି ନାହିଁ, ଯେ ବାଧ୍ୟ ହୋଇ ସେ ଶୁଣ୍ଡକୁ ଉପରକୁ ଟେକି ଦେଇଛି, ହେ ପ୍ରଭୁ, ସବୁ ତମର ଇଚ୍ଛା, ତମର ଦୟା, ତମେ ଯାହା କରିବ। ଯେତେବେଳେ ହାତୀଟି ନିଜର ବଳ ଉପରେ ଭରସା ତୁଟିଗଲା, ଯେତେବେଳେ ପାରିବ ନାହିଁ, ସେତେବେଳେ ଭଗବାନଙ୍କ ଉପରେ ଯେତେବେଳେ ସବୁ ସମ୍ପୂର୍ଣ୍ଣ ସମର୍ପିତ କରିଦେଲା ଯେ ଭଗବାନଙ୍କର ଇଚ୍ଛା, ଭଗବାନ ଯାହା କରିବେ, ଠିକ୍ ସେହି ସମୟରେ ଭଗବାନ ମଧ୍ୟ ଆଜି ଉପସ୍ଥିତ ହୋଇଛନ୍ତି ଯେ ହାତୀକୁ ରକ୍ଷା କରିବା ପାଇଁ। ଠିକ୍ ସେଇଭଳି ସେଇ ସମୟରେ ହାତୀଟିକୁ ଭଗବାନ ଦେଖିଛନ୍ତି ଯେ ହାତୀର ପାଦକୁ ଛାଡ଼ୁନାହିଁ କୁମ୍ଭୀର। ଭଗବାନ କ'ଣ କରିଛନ୍ତି ନା ସୁଦର୍ଶନ ଚକ୍ର ମାଧ୍ୟମରେ କୁମ୍ଭୀରକୁ ଦୁଇ ଖଣ୍ଡ କରିଦେଇଛନ୍ତି। ସେହି ସମୟରେ କୁମ୍ଭୀର ମଧ୍ୟ ଭଗବାନଙ୍କୁ ପ୍ରାର୍ଥନା କରୁଛି, ପ୍ରଭୁ, ମୁଁ ଆପଣଙ୍କର କି କ୍ଷତି କରିଛି? ମୋତେ କ'ଣ ପାଇଁ ଆପଣ ଦଣ୍ଡ ଦେଲେ, ମୃତ୍ୟୁଦଣ୍ଡ? ଯେ ମୁଁ ତ ମୋର ଖାଦ୍ୟ ପାଇଁ ଚେଷ୍ଟା କରୁଥିଲି। ମୋର ଖାଦ୍ୟ ଖୋଜିବା ହେଉଛି ମୋର ଧର୍ମ। ଯେ ଏଇ ପାଣି ଭିତରେ ରହେ, ମୋର ଜୀବନ କାଳ ଏଇ ପାଣି ଭିତରେ କଟିଥାଏ। ଏଇ ପାଣି ଭିତରେ ମୁଁ ସମ୍ପୂର୍ଣ୍ଣ ମୋର ଜୀବନ କାଳ ବିତେଇଥାଏ। ଏଇ ପାଣି ଭିତରେ ହିଁ ମୁଁ ମୋର ଖାଦ୍ୟ ଅନ୍ୱେଷଣ କରିଥାଏ। ଏଇ ପାଣି ଭିତରେ ହିଁ ମୁଁ ବଞ୍ଚିଥାଏ। ତେଣୁ ଆପଣ କ'ଣ ପାଇଁ ମୋର ଖାଦ୍ୟକୁ ତ ମୁଁ ମୋ ଖାଦ୍ୟ ସଂଗ୍ରହ କରୁଥିଲି, ଆପଣ ମୋତେ କ'ଣ ପାଇଁ ଦଣ୍ଡ ଦେଲେ? ପ୍ରଭୁ ମଧ୍ୟ ଦେଖିଲେ, ଠିକ୍ କଥା, ବାସ୍ତବ କଥା ଯେ ଜଣେ କୁମ୍ଭୀର ତାର ପାଣିରେ ହିଁ ତାର ଖାଦ୍ୟ ସଂଗ୍ରହ କରିଥାଏ, ତେଣୁ ମୁଁ ତାକୁ ମାରିବା ମଧ୍ୟ ଠିକ୍ ହେଲା ନାହିଁ। ପ୍ରଭୁ ମଧ୍ୟ ସେଠି ତାଙ୍କର ଭୁଲ ସ୍ୱୀକାର କରିଛନ୍ତି। ତାପରେ ଯେତେବେଳେ କୁମ୍ଭୀର କହିଛି, ତାହେଲେ ମୁଁ କ'ଣ କରିବି ପ୍ରଭୁ, ମୋର ତ କିଛି ଦୋଷ ନଥିଲା। ସେଇଠୁ ପ୍ରଭୁ କହିଲେ ଯେ ଆଗାମୀ ଯୁଗରେ, କଳି ଯୁଗରେ ମୁଁ ମୋର କାନ ରଖିବି ନାହିଁ। କାନ ରହିଲେ ହିଁ ମୁଁ ଶୁଣିବି, ଶୁଣିଲେ ହିଁ ଏଠି ଏଇଭଳି ମାନେ କୁମ୍ଭୀର ଭଳି ଅନେକ ଭକ୍ତଙ୍କୁ ମଧ୍ୟ ମୁଁ ଦଣ୍ଡ ଦେବି। ସେଇଦିନ ପାଖରୁ ଭଗବାନଙ୍କର କଳି ଯୁଗରେ ଆଉ କାନ ନାହିଁ।